କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ହାତରେ ଦୁଇ ଜଣ କୁଖ୍ୟାତ ଠକ, ଜଣେ ଆଇଏଏସ୍ ନାଁରେ ଠକୁଥିଲା ଏବଂ ଆଉ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ନାଁରେ ଠକୁଥିଲା। ଏ ଦୁଇ ଜଣ ଠକ ପାଖାପାଖି କୋଟିଏ 17 ଲକ୍ଷ ଟଙ୍କା ଠକି ସାରିବା ପରେ ଇଓଡବ୍ଲ୍ୟୁ ସେମାନଙ୍କୁ ଆଜି ଗିରଫ କରିଛି। ତେବେ ସେମାନେ କେମିତି ନିଜକୁ ନକଲି ଆଇଏଏସ୍ କହୁଥିଲେ, କେମିତି ତାଙ୍କୁ ଇଓଡବ୍ଲ୍ୟୁ ଧରିଲା, ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଇଓଡବ୍ଲ୍ୟୁ ଏସ୍ପି ଅଛନ୍ତି। ସାର୍, ଯେଉଁ ଦୁଇ ଜଣ ଠକଙ୍କୁ ଆପଣ ଧରିଲେ, ସେମାନେ କେମିତି ନିଜକୁ ଆଇଏଏସ୍ କହୁଥିଲେ, ସେମାନେ କେମିତି ନିଜକୁ ଆସିଷ୍ଟାଣ୍ଟ ଇଞ୍ଜିନିୟର କହୁଥିଲେ ଏବଂ ଦିଲ୍ଲୀରୁ ଭୁବନେଶ୍ୱର କେମିତି ଚେନ୍ ଲମ୍ବିଥିଲା ଏବଂ ସେମାନେ କେମିତି ନିରୀହ ଲୋକଙ୍କୁ ଟ୍ରାପ୍ କରିକି ତାଙ୍କଠୁ କୋଟିଏ 17 ଲକ୍ଷ ଟଙ୍କା ଚଳୁ କରିଦେଲେ?
ଆମର EOW PS case number 14/21, ଯେଉଁଟାକି 467, 468, 471, 419, 420, 120B ଆଇପିସିରେ ରେଜିଷ୍ଟ୍ରେସନ୍ ହେଇଛି ଏବଂ ଦିଲ୍ଲୀର ଜନୈକ ମୁକେଶ ଜୈନ, ତାଙ୍କରି ଅଭିଯୋଗ କ୍ରମେ ଏ କେସ୍ଟି ରେଜିଷ୍ଟ୍ରି ହେଇଛି। ତାଙ୍କର ଅଭିଯୋଗ ହେଲା, ଦିଲ୍ଲୀର ଜନୈକ ରାଜେଶ ଗେହଲଟ, ଓଡ଼ିଶାର ଜଣେ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଅମିତ ସ୍ୱାଇଁ, ଯିଏ ରାଜେଶ ଗେହଲଟ ନିଜକୁ ରର ଅଫିସର, ସୂର୍ଯ୍ୟମଣି ତ୍ରିପାଠୀ ନିଜକୁ IAS officer working as additional secretary to Government of Odisha in Works Department ଏବଂ ଅମିତ ସ୍ୱାଇଁ impersonating himself as the assistant engineer working with PWD. They managed to manufacture so many false documents like work orders, agreements in favor of the stainless steel, the proprietor of which is the son of the complainant.
Sir, ସେମାନେ କେଉଁ ବାବଦକୁ କୋଟିଏ 17 ଲକ୍ଷ ଟଙ୍କା ଯେଉଁ ସାର୍ ନେଲେ, କେତେ ଟଙ୍କାର କାମ ଦେଇଥାନ୍ତେ, କି କାମ ଦେଇଥାନ୍ତେ, କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ କାମ ଦେଇଥାନ୍ତେ, କେତେ ଦିନରେ କାମ ସରିଥାନ୍ତା, ୱାର୍କ ଅର୍ଡ଼ର ବାହାରିଥିଲା କି ଏବଂ ଏ ଯେଉଁ ର ଏଜେଣ୍ଟର କଥା ଆସିଲା, କାହିଁକି ସାର୍ ଆସିଲା?
ଶୁଣନ୍ତୁ, ସେ ର ଏଜେଣ୍ଟର କଥା, that is Rajesh Gehlot who identified himself to the complainant to be an officer of RAW working with RAW, and through him Suryamani Tripathi was introduced to the complainant as an IAS officer.
Sir, କେତେ ଟଙ୍କାର ସାର୍ କାମ ସେମାନେ କରିଥାନ୍ତେ ଓଡ଼ିଶାରେ?
ସେମାନେ ବର୍ତ୍ତମାନ total they have issued false work order, four false work order in respect of ₹87 crores and 4 lakhs.
Sir, କେବେ କାମ ହେଇଥାନ୍ତା, କାହା ଅଣ୍ଡର ହେଇଥାନ୍ତା, କି କାମ?
ଗୋଟେ ହେଇଥାନ୍ତା ଆମର PWD works department ଅଣ୍ଡରରେ ଏବଂ ଆଉ ଗୋଟେ ହେଇଥାନ୍ତା RWSSର executive engineer, purportedly signed by executive engineer RWSS। ତାଙ୍କର ନିର୍ଦ୍ଦେଶ କ୍ରମେ ୱାର୍କ ଅର୍ଡ଼ର ଇସ୍ୟୁ ହେଇଥିଲା, ସେ କାମ ହେବା ପାଇଁ ଦେଇଥିଲା।
ସାର୍, ଏମାନେ ଯେଉଁ ଫେକ୍ ୱାର୍କ ଅର୍ଡ଼ର ଇସ୍ୟୁ କରୁଥିଲେ, ସେଗୁଡ଼ା କ'ଣ ଦେଖିବାକୁ ଏତେ ଅବିକଳ? କାହିଁକିନା ଯେଉଁମାନେ କାମ କରିଥାନ୍ତି ସେମାନେ ୱେଲ୍ ଏକ୍ସପିରିଏନ୍ସଡ, ତ ସେମାନେ କ'ଣ ଜାଣିପାରିଲେନି ସାର୍ ଦେଖିକି ସେଟା?
ଶୁଣନ୍ତୁ, ସେ ଜାଣିପାରିନାହାନ୍ତି ତ ଜାଣିପାରିନାହାନ୍ତି ବୋଲି ଠକେଇ ହେଇଗଲେ। ଯେତେବେଳେ ସେମାନେ ନିଜକୁ ଗୋଟେ ହାଇ ରାଙ୍କିଙ୍ଗ ଅଫିସର ବୋଲି କହୁଛନ୍ତି।
ଏଥିରେ କାହାର କିଛି ସରକାରୀ ବାବୁଙ୍କର involvement ଅଛି?
ନାଇଁ।
କାହିଁକିନା ସେମାନେ ନିର୍ମାଣ ସୌଧକୁ ସାର୍ ଆସିଥିଲେ, ନିର୍ମାଣ ସୌଧରେ ଡିଲ୍ ହେଇଥିଲା, ନିର୍ମାଣ ସୌଧରେ ଜଣେ ମହିଳା କର୍ମଚାରୀ ନିଜକୁ ଟ୍ରେଜରର ବୋଲି ମଧ୍ୟ ରିପ୍ରେଜେଣ୍ଟ କରିଥିଲେ ଏବଂ ତାଙ୍କର ସିଗ୍ନେଚର ହେଲା ପରେ ସେମାନେ ସେତିକି ବିଶ୍ୱାସକୁ ନେଲା ପରେ ଦିଲ୍ଲୀ ଫେରି ଯାଇଥିଲେ ଏବଂ କାମ ପାଇଁକି କାମ ଆରମ୍ଭ କରିବା ଷ୍ଟାର୍ଟ କରିବା ପାଇଁ ଭାବିଥିଲେ। ତ ଏଥିରେ ସାର୍ ଇନଭଲଭମେଣ୍ଟ କାହାର, ଗଭର୍ଣ୍ଣମେଣ୍ଟ ଅଫିସିଆଲଙ୍କର?
ନାଇଁ, କୌଣସି ଗଭର୍ଣ୍ଣମେଣ୍ଟ ଅଫିସିଆଲଙ୍କ ଇନଭଲଭମେଣ୍ଟ ଆମେ ବର୍ତ୍ତମାନ ସୁଦ୍ଧା ପାଇନାହୁଁ କି ସେମିତି ମଧ୍ୟ କିଛି ଲାଗୁନାହିଁ। କାରଣ ଏଇ ଯେଉଁ ସୂର୍ଯ୍ୟମଣି ତ୍ରିପାଠୀ ଆକ୍ୟୁଜ୍ ଅଛନ୍ତି, ଯିଏ ନିଜକୁ ଆଇଏଏସ୍ ଅଫିସର ବୋଲି କହୁଛନ୍ତି, ସେ ମାନେ to influence the victim of fraud ତାଙ୍କ ପାଖରେ ବହୁତ ହାଇ ପ୍ରୋଫାଇଲ୍ ଅଫିସରମାନଙ୍କର, including IAS, IPS, judicial officers and so many political person, ସେ ନମ୍ବର ସେଭ୍ କରିଛନ୍ତି ଏବଂ ସେ ନିଜକୁ ନିଜ ପରିଚୟ, ନିଜର ଇମ୍ପର୍ସନେସନ୍ ମାଧ୍ୟମରେ ଲୋକମାନଙ୍କୁ ଇମ୍ପ୍ରେସ୍ କରୁଥିଲେ ଏବଂ he was being able to win the confidence of the victim.
Sir, ତାଙ୍କ ମୋବାଇଲରୁ ବହୁତ ଆଇଏଏସ୍, ଆଇପିଏସ୍, ମାଜିଷ୍ଟ୍ରେଟ୍ ଏମିତି ସବୁ ନମ୍ବର ଗୁଡ଼ାକ ସେଭ୍ ହେଇକି ଅଛି। ସେଗୁଡ଼ାକ ସେ ବାବଦରେ ସାର୍ ଆପଣ କେତେ ଭେରିଫାଏ କଲେଣି?
ନାଇଁ, ସେମାନେ there is no conversation. We have already verified it. There is no conversation, but this fellow has simply saved their numbers in his phone.
କେତେ ଲୋକଙ୍କ ନମ୍ବର ସାର୍ ସେଭ୍ ଅଛି?
And there are so many officers, I cannot tell exact number.
ମାନଙ୍କର ନମ୍ବର ସେଭ୍ କରି ମାନେ କୋଉ ର୍ୟାଙ୍କର?
I'm even the numbers of IAS officers, IPS officers, judicial officers, MPs, like that.
ତାଙ୍କ ଫୋନକୁ ସିଡିଆର୍ କାଢ଼ିକି ଆନାଲିସିସ୍ କରିବେ କି ଇଓଡବ୍ଲ୍ୟୁ? କାହିଁକିନା ହୁଏତ କାହା ସହିତ କନେକ୍ସନ୍ ଥାଇପାରେ।
That is the subject matter of investigation that will come later on.
Okay, ଆଉ ଯେଉଁ ରହସ୍ୟମୟୀ ମହିଳା ଯିଏ ସାର୍ ଅଛନ୍ତି, ଯିଏ ଆସିକି ଟ୍ରେଜରର ବୋଲି ନିଜକୁ ରିପ୍ରେଜେଣ୍ଟ କରିଥିଲେ, ଯିଏ ୱାର୍କ ଅର୍ଡ଼ର ଦେଇଥିଲେ, ତାଙ୍କର ଇନଭଲଭମେଣ୍ଟ ସାର୍ କ'ଣ? ସେ ମହିଳାଙ୍କ ପାଖରେ ଆପଣ ପହଞ୍ଚିଲେଣି କି ସାର୍ ଏପର୍ଯ୍ୟନ୍ତ?
ବର୍ତ୍ତମାନ ସୁଦ୍ଧା ଆମେ ସେ ମହିଳାଙ୍କ ପାଖରେ ପହଞ୍ଚିନୁ, କିନ୍ତୁ ଆମେ ପହଞ୍ଚିବା ପାଇଁ ଆମର ଯାହା ନେସେସରି ଏଭିଡେନ୍ସ ଆମକୁ ଦରକାର। ଆମେ ସେଗୁଡ଼ା ସବୁ ବର୍ତ୍ତମାନ କଲେକ୍ସନ୍ କରୁଛୁ and right now I can not disclose K I have not also, for sure we have not collected the identity of that lady. We have still to collect.
ସେ ଲେଡି କ'ଣ ଓଡ଼ିଶାର ନା ଓଡ଼ିଶା ବାହାର, ଯେହେତୁ ସେ ଓଡ଼ିଆରେ କଥା?
She is from Odisha.
ଯେଉଁ ର ଏଜେଣ୍ଟ ସାର୍ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି, ସେ ର ଏଜେଣ୍ଟର ଇନଭଲଭମେଣ୍ଟ କ'ଣ? କାହିଁକିନା ସେ ହିଁ ନେଇକି ଏମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲା, ସେ ହିଁ ଏମାନଙ୍କୁ ୱାର୍କ ଅର୍ଡର କରାଇଥିଲା, ସେ ହିଁ ତା ମାଧ୍ୟମରେ ଟଙ୍କା କାରବାର ହେଇଥିଲା। ତ ସାର୍, ସିଏ ବର୍ତ୍ତମାନ କୋଉଠି ଅଛି? ସେ ଆବସ୍କଣ୍ଡ ଅଛି କି?
That Rajesh Gehlot was into impersonating as a RAW officer. He has only arranged the meeting with the victim with that of Surjamani Tripathi.
Suryamani Tripathi ଆଉ ସାର୍ ଅମିତ କୁମାର, ତା ନାଁ ହେଉଛି ଅମିତ କୁମାର ସ୍ୱାଇଁ, ତାକୁ ମଧ୍ୟ ସେ ଅମିତ କୁମାର କରିଦେଇଥିଲା। ତ ଏ ରାଜେଶ ମଧ୍ୟ ତା ନାଁର ମଧ୍ୟ କିଛି ଫର୍ଜରୀ କରିଥାଇପାରେ।
So that will come later on during investigation, but because investigation is very, ମାନେ very nascent stage, only 2 days investigation we have done in the matter, and it will come later on if it is there.
Okay sir, last question ରହିବ ଯେ ଆପଣ ଭାବୁନାହାନ୍ତି କି ଯେ ଗୋଟେ ଲୋକଙ୍କୁ ଆଣିକି ନିର୍ମାଣ ସୌଧ ଭିତରେ ବସେଇବା, ବିଭିନ୍ନ ସରକାରୀ ଅଫିସକୁ ନେବା, ସେଠି କାମ ୱାର୍କ ଅର୍ଡ଼ର କରାଇବା, ତ ଏଥିରେ କୌଣସି ନା କୋଉଠି ନା କୋଉଠି କେଉଁ ଜାଗାରେ ଏଠି ସରକାରୀ ଲୋକଙ୍କର ବା ସରକାରୀ ଅଫିସରମାନଙ୍କର ମଧ୍ୟ ହାତ ଥାଇପାରେ? ସେ ଦିଗରୁ ଇନଭେଷ୍ଟିଗେସନ୍ ସାର୍ ଇଓଡବ୍ଲ୍ୟୁ କରିବ କି ନା ଉପର ମହଲାର ଚାପ ବା ବଡ଼ ବଡ଼ ଅଫିସରଙ୍କ ଦବାବରେ ପୁଣି ଇଓଡବ୍ଲ୍ୟୁ ଚୁପ୍ ହେଇଯିବ?
ଶୁଣନ୍ତୁ, ଯେଉଁ ଲେଟର ଗୁଡ଼ାକ ଯେଉଁ ଫଲ୍ସ, ଆମେ ଯେଉଁଟା କହୁଛୁ ବର୍ତ୍ତମାନ false work order, false invoice slip, false receipt, false bank advisory, ଏ ସବୁ ଜିନିଷ ଗୁଡ଼ାକ ସେଥିରେ there is seal and signature. In that aspect we are also holding our investigation to know exactly who is the person who has manufactured picture and who are the persons who are connected with the manufacturing of those false documents.
ଏ ଠକ ଆକାଉଣ୍ଟରୁ କାହା ଆକାଉଣ୍ଟ ଟଙ୍କା transaction sir?
That has not been verified yet. It will come in later.
Thank you sir. ନିଶ୍ଚିତ ଭାବରେ ଯେହେତୁ
Again, I want to tell you that I appeal through your media, if any person has similarly been deceived by this Surjamani Tripathi, I appeal those to bring the incident, bring the cheating to the notice of EOW.
ତ ନିଶ୍ଚିତ ଭାବରେ ଯଦି କୌଣସି ବ୍ୟକ୍ତି ଏଭଳି ଠକମାନଙ୍କ ଦ୍ୱାରା ଠକେଇ ହେଉଛନ୍ତି, ତ ନିଶ୍ଚିତ ଭାବରେ ଇଓଡବ୍ଲ୍ୟୁର ଗୋଟେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଅଛି। ସେମାନେ ସିଧାସଳଖ ଇଓଡବ୍ଲ୍ୟୁ ଅଫିସରେ ପହଞ୍ଚି ପାରିବେ କିମ୍ବା ଟୋଲ୍ ଫ୍ରିରେ ମଧ୍ୟ କଣ୍ଟାକ୍ଟ କରିପାରିବେ, ନିଜର ସମସ୍ତ ପ୍ରକାର ଡକୁମେଣ୍ଟ ଦେଇପାରିବେ ବା ନିଜର ଅଭିଯୋଗ କରିପାରିବେ, ଅଭିଯୋଗ ଆସିକି ଇଓଡବ୍ଲ୍ୟୁ କରିପାରିବେ। କିନ୍ତୁ ବଡ଼ କଥା ହେଉଛି, ଏଇ ଯେଉଁ ଦୁଇ ଜଣ ଠକକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଏ ଠକମାନଙ୍କ ସହିତ କାହା କାହାର ଇନଭଲଭମେଣ୍ଟ ରହିଛି, କି ପ୍ରକାର ଇନଭଲଭମେଣ୍ଟ ରହିଛି, ତାହା ଇଓଡବ୍ଲ୍ୟୁ ତଦନ୍ତ ପରେ ହିଁ ସାମ୍ନାକୁ ଆସିପାରିବ। କାରଣ ଶ୍ରୀମନ୍ତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।